ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ 3 ଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ପାଠ ବିଷୟର କେତେ ଗୁଡ଼ିଏ ଅନୁଚ୍ଛେଦ ପଢ଼ିଥିଲେ। କେତେ ଗୁଡ଼ିଏ ଅନୁଚ୍ଛେଦ ଅର୍ଥ ଆମେ 5 ନମ୍ବର ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପିଲାମାନେ ଅନୁଚ୍ଛେଦ 6 ଓ 7କୁ ପଢ଼ିବା ଓ ବୁଝିବା। ତୁମ ସାହିତ୍ୟ କଳିକା ବହିର ଏହି ପାଠ ହେଲା ହଜିଲା ଦିନର କଥା, ତାହାର ଏହି ଅନୁଚ୍ଛେଦ ଦେଖ, 6 ଓ 7 ଅନୁଚ୍ଛେଦକୁ ଆଜି ଆମେ ପଢ଼ିବା। ତୁମର ସୁବିଧା ନିମନ୍ତେ ମୁଁ ଏହି ଅନୁଚ୍ଛେଦଟିକୁ ବଡ଼ ବଡ଼ ଅକ୍ଷରରେ ସୁନ୍ଦର କରି ଲେଖିଦେଇଛି। ଅନୁଚ୍ଛେଦଟି ଆମେ ପଠନ କରିବା। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁ ଦାସ ତଳକୁ ଖସି ଯାଇନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ଅନୁଚ୍ଛେଦକୁ ମୁଁ ତ ଦୁଇଟି ପଠନ କରିଦେଲି, ତୁମେମାନେ ଘରେ ବାରମ୍ବାର ଅଭ୍ୟାସ କରିବ ଆଉ ଉଚ୍ଚ ପଠନ କରିବ। ଦେଖ ପିଲାମାନେ, ମୁଁ ଏଠିରେ କ'ଣ କରିଛି ନା ତୁମକୁ ନୂତନ ଶବ୍ଦ ଜାଣିବା ପାଇଁ ଏହି ଶବ୍ଦ ଗୁଡ଼ିକ ତଳେ କ'ଣ କରିଛି ନା କଳାଗାର ମୁଁ ଦେଇଦେଇଛି। ଦେଖ, ଅଭାବ, ନିଲାମ, ମାଗଣା, ଦୁହାଁଳ, ଦୁର୍ଦ୍ଦଶା, ପ୍ରାଣ, ବାରିଷ୍ଟର, ଜଣାଶୁଣା, ଢଗ। ନୂତନ ଶବ୍ଦ ଗୁଡ଼ିକୁ ମୁଁ ଏଇଠାରେ ଲେଖିଦେଇଛି ଆଉ ତାହାର ଅର୍ଥ ମୁଁ ତାର ପାର୍ଶ୍ୱରେ ଲେଖିଦେଇଛି। ଦେଖ, ଅଭାବ ମାନେ ନିଅଣ୍ଟ, ନିଲାମ ଅର୍ଥ ହେଲା ସମବେତ କ୍ରୟାର୍ଥୀମାନଙ୍କ ମଧ୍ୟରୁ ସର୍ବାଧିକ ମୂଲ୍ୟରେ କ୍ରୟେଚ୍ଛୁଙ୍କୁ ପ୍ରକାଶ୍ୟ ବିକ୍ରୟ, ମାଗଣାର ଅର୍ଥ ହେଲା ବିନା ମୂଲ୍ୟରେ ପ୍ରାପ୍ତ, ଦୁହାଁଳର ଅର୍ଥ ହେଲା ଦୁଧିଆଳି ବା ଦୁଗ୍ଧବତୀ, ଜଣାଶୁଣାର ଅର୍ଥ ହେଲା ସୁପରିଚିତ, ବାରିଷ୍ଟରର ଅର୍ଥ ହେଲା ବିଦେଶରେ ଉଚ୍ଚଶିକ୍ଷା ପ୍ରାପ୍ତ ଆଇନଜୀବୀ, ଦୁର୍ଦ୍ଦଶାର ଅର୍ଥ ହେଲା ଭାଗ୍ୟହୀନତା, ପ୍ରାଣର ଅର୍ଥ ହେଲା ଜୀବନ ବା ହୃଦୟ, ଢଗର ଅର୍ଥ ହେଲା ପ୍ରବଚନ। ଗତ ଅନୁଚ୍ଛେଦମାନଙ୍କରେ ଆମେ କ'ଣ କ'ଣ ଜାଣିଥିଲେ ପିଲାମାନେ? ଯେ ମଧୁବାବୁ ସକାଳ ବୁଲାରୁ ଫେରି ଆସିଥିଲେ, ସେ ସ୍ତ୍ରୀ ଲୋକମାନଙ୍କୁ ଦେଖିଥିଲେ, ସେଥିରେ କ'ଣ ଆଉ ଜାଣିଥିଲେ ନା ଏମାନେ କ'ଣ ପାଇଁ ଆସିଛନ୍ତି ବୋଲି ସେମାନଙ୍କୁ ପଚାରିଥିଲେ। ତାପରେ ଆମେ ସୁଦାମ ବିଷୟରେ ବି କିଛି ଜାଣିଲେ। ସୁଦାମର ଘର ବିଡ଼ାନାସୀରେ। ସେ ସ୍ତ୍ରୀ ଲୋକମାନେ କାହିଁକି ସେଠିକୁ ମଧୁବାବୁଙ୍କ ଘରକୁ ଆସିଥିଲେ ଆଉ ହତା ଭିତରେ ଠିଆ ଉଠିଥିଲେ ନା କ୍ଷୀର ପାଇଁ ଆସିଥିଲେ। ଆଉ ସୁଦାମ ସେମାନଙ୍କୁ କ୍ଷୀର ବିକ୍ରି କରୁଥିଲା, ଆଉ ସେ ପଇସାରେ ସୁଦାମ କ'ଣ କରୁଥିଲା ନା ମଧୁବାବୁଙ୍କର ଯେଉଁ ଗାଈମାନେ ଥିଲେ ସେମାନଙ୍କ ପାଇଁ ନଡ଼ା, ପାଳ, ପିଡ଼ିଆ, ଚୋକଡ଼ ସବୁ କିଣି ଆଣି ସେମାନଙ୍କୁ ଖାଇବାକୁ ଦେଉଥିଲା ବୋଲିକରି ଆମେ ସବୁ ଜାଣିଥିଲେ। ଏବେ ତାପର କ'ଣ ହେଇଛି ତାପରେ ଆମେ ଏ ଅନୁଚ୍ଛେଦରୁ ଆମେ ଜାଣିପାରିବା। ତ ବୁଝିବା ପିଲାମାନେ ଆମେ। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ। ଯେତେବେଳେ ମଧୁବାବୁ ଜାଣିପାରିଲେ ଯେ ସୁଦାମ କ୍ଷୀର ବିକ୍ରି କରୁଛି, ସେ କ'ଣ କଲେ ନା ଗର୍ଜି ଉଠିଲେ। ତମେ ଜାଣିଥିବ ପିଲାମାନେ, ଗର୍ଜି ଉଠିଲେ ବୋଲେ କ'ଣ? ଯେମିତି ଘଡ଼ଘଡ଼ି ଶବ୍ଦ ବେଶୀ ଜୋରରେ ହୁଏ, ସେମିତି ମଧୁବାବୁ କ'ଣ ହେଲେ ନା ଜୋର ପାଟିରେ କହି ଉଠିଲେ। କ'ଣ ବୋଲି କହି ଉଠିଲେ? ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି।
ତା ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ। ତ ସେତେବେଳେ ସେ ମଧୁବାବୁ କ'ଣ ବୋଲି କରି ସୁଦାମକୁ କହିଥିଲେ ଜୋର ପାଟିରେ ନା, ହଇରେ, ମାନେ ସୁଦାମ, କ'ଣ ମଧୁଦାସ ଶେଷକୁ କ୍ଷୀର ବିକିବ? ମାନେ ମଧୁବାବୁ କ'ଣ ଶେଷରେ କ୍ଷୀର ବିକ୍ରି କରିବ, ଆଉ ପୁଣି ଏଇ ଗରିବ ଲୋକମାନଙ୍କୁ? ଲୋକ ଶୁଣିଲେ କ'ଣ କହିବେ? ଯଦି ଲୋକମାନେ ଶୁଣନ୍ତି ଯେ ମଧୁସୂଦନ ଦାସ ଏଇ କ୍ଷୀର ବିକ୍ରି କରୁଛି ଏଇ ଗରିବ ଲୋକମାନଙ୍କୁ, ତାହେଲେ ଲୋକମାନେ କ'ଣ କହିବେ ମୋତେ? ମୋ ନାଁରେ କେତେ କଥା ହେବେ, ସେମାନେ ମୋତେ କେତେ ଖରାପ ଭାବିବେ ଯେ ମଧୁସୂଦନ ଦାସ, ମଧୁବାବୁ ଯିଏକି ଜଣାଶୁଣା ବ୍ୟକ୍ତିତ୍ୱ, ସେ ପୁଣି ଗରିବ ଲୋକମାନଙ୍କୁ କ୍ଷୀର ବିକ୍ରି କରୁଛନ୍ତି ବୋଲି ମୋତେ କହିବେ। ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। ତାପରେ ସେ ସୁଦାମକୁ ପ୍ରଶ୍ନ କରିଛନ୍ତି। କ'ଣ ବୋଲି ପ୍ରଶ୍ନ କରିଛନ୍ତି? ଗାଈଙ୍କର ଯଦି କିଛି ଦାନାର ଅଭାବ ହେଉଥିଲା, ମାନେ ଅଭାବ ବୋଇଲେ ପିଲାମାନେ କ'ଣ ନିଅଣ୍ଟ ହେଉଥିଲା, ମାନେ ଖାଇବାକୁ କିଛି ଯଦି ଅଭାବ ରହିଯାଉଥିଲା, ନିଅଣ୍ଟିଆ ହେଉଥିଲା, ସେମାନଙ୍କର ପେଟ ପୁରୁନଥିଲା ଗାଈମାନଙ୍କର, ତାହେଲେ ତୁ ସୁଦାମ ସେମାନଙ୍କୁ କ୍ଷୀର ବିକ୍ରି କରି ପଇସା ନ ନେଇ ମୋତେ ପ୍ରଥମେ ଜଣାଇବା ଉଚିତ ଥିଲା। ଆଉ ତୁ ମୋତେ ନ ଜଣାଇ ସେମାନଙ୍କୁ କ୍ଷୀର କାହିଁକି ବିକ୍ରି କରୁଥିଲୁ ବୋଲି ମଧୁବାବୁ ପ୍ରଶ୍ନ କରିଥିଲେ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ତାପରେ ମଧୁସୂଦନ ଦାସ କ'ଣ ବୋଲି କହିଥିଲେ? ଯଦି ଗାଈମାନଙ୍କୁ ସେ ଖାଇବାକୁ ଦେଇପାରିବେ ନାହିଁ, ସେମାନଙ୍କର ଖର୍ଚ୍ଚ ସେ ବହନ କରିପାରିବେ ନାହିଁ, ତାହେଲେ ସେ କ୍ଷୀର ବିକ୍ରି କରିବେ ନାହିଁ କି ସେ ପଇସାରେ କ'ଣ କରିବେ ନା ଗାଈମାନଙ୍କୁ ସେ ଖାଇବାକୁ ଦେଇ ତାଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବେ ନାହିଁ। ସେଥିପାଇଁ ସେ କ'ଣ କହିଲେ ନା, ମୁଁ ଗାଈମାନଙ୍କୁ ବିକ୍ରି କରିଦେବି ସିନା, ହେଲେ କ୍ଷୀର ବିକି ପାରିବି ନାହିଁ ବୋଲି ସେ କହିଦେଲେ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ଯେତେବେଳେ ତୁମେମାନେ ଜାଣିଥିଲ, ଜାଣିଛ ପିଲାମାନେ ଯେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ଉତ୍କଳ ଟ୍ୟାନେରୀ ବିଷୟରେ, ଯେଉଁଟାକି ଆମର କଟକରେ ଅବସ୍ଥାପିତ ହୋଇଥିଲା ଆଉ ମଧୁବାବୁ ସେଟା ଖୋଲିଥିଲେ। ତ ସେ ଉତ୍କଳ ଟ୍ୟାନେରୀ ହେଉଛି ଗୋଟେ ଜୋତା କାରଖାନା। ସେ ଜୋତା କାରଖାନାଟା ଏମିତି ଅଭାବ ହେଲା, ଅସୁବିଧା ହେଲା ଯେ ମଧୁବାବୁ ତାକୁ କ'ଣ କରିଦେଲେ ନା ନିଲାମ କରିଦେଲେ। ନିଲାମର ଅର୍ଥ କ'ଣ ପିଲାମାନେ? ମୁଁ ତୁମକୁ କହିଥିଲି ତୁମର ନୂତନ ଶବ୍ଦରେ ଯେ ସମବେତ କ୍ରୟାର୍ଥୀମାନଙ୍କ ମଧ୍ୟରୁ ସର୍ବାଧିକ ମୂଲ୍ୟରେ କ୍ରୟେଚ୍ଛୁଙ୍କୁ ପ୍ରକାଶ୍ୟ ବିକ୍ରୟ। ଯେତେବେଳେ ତାର ଅର୍ଥ କ'ଣ ହେଲା ନା ନିଲାମ ହେଇଗଲେ ସମସ୍ତେ ଏକ ସମବେତ ହୁଅନ୍ତି, ଅନେକ ଲୋକ ସେ କାରଖାନାଟି କିଣିବା ପାଇଁ ଏକାଠି ଜୁଟ ହୁଅନ୍ତି, ଏକଜୁଟ ହେଇଯାଆନ୍ତି, ଆଉ ସମସ୍ତେ ସେଠି କ'ଣ କରନ୍ତି ନା ଡାକରା ଦିଅନ୍ତି କ'ଣ ଯେ କିଏ କେତେ ପଇସାରେ ସେ କାରଖାନାଟିକୁ କିଣିବ। ଯେତେବେଳେ ଯିଏ ଅଧିକ ପଇସା ବା ଦାମ ଦେଇ ସେ କାରଖାନାକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବ, ତାହେଲେ ସେ କାରଖାନାଟା ବା ଯେକୌଣସି ଜିନିଷ ମଧ୍ୟ ତାହାର ହେଇଯିବ। ସେୟା ହେଉଛି ନିଲାମ। ନିଲାମ ସେହିପରି ଏମିତି ନିଲାମ ହୋଇଥିଲା ଯେ ଅଭାବ ଭିତରେ ସେ କ'ଣ କରିଥିଲେ ନା ନିଜ ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟାକୁ ସେ ବିକ୍ରି କରିଦେଇଥିଲେ। ତ ସେଥିପାଇଁ ସେ କହିଲେ ଯେ ସୁଦାମ, ତୁ ଏଇ ଗାଈମାନଙ୍କ ଲାଗି ଏଇ ଗରିବ ଲୋକମାନଙ୍କୁ କ୍ଷୀର ବିକ୍ରି କରୁଛୁ, କିନ୍ତୁ ମୋ ଦେହ ସେୟା ସହୁ ନାହିଁ, ମୁଁ ସେଟା ସହ୍ୟ କରିପାରୁନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ସେ ସେଥିପାଇଁ ଅଭାବ ହେଲା, ଅସୁବିଧା ହେଲା ବୋଲି, ନିଅଣ୍ଟ ହେଲା ବୋଲି ସେ କାରଖାନାଟିକୁ ଚଲାଇ ନପାରି ନିଲାମ କରିଦେଇଥିଲେ। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ଯେତେବେଳେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା, ସେତେବେଳେ ମଧୁବାବୁଙ୍କୁ ଦୁଃଖ ଲାଗିଥିଲା, କିନ୍ତୁ ସେ ଦୁଃଖକୁ ବି ସେ ସହିଗଲେ। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ସେ କେତେବେଳେ ବି ତଳକୁ ଖସିଯାଇ ନାହିଁ ଅର୍ଥ ପିଲାମାନେ, ସେ କେବେ ବି ତାଙ୍କର ସ୍ୱାଭିମାନକୁ କ'ଣ କରିଛନ୍ତି ନା ତଳକୁ ପକାଇ ନାହାନ୍ତି। ସେ ନିଜ ସ୍ୱାଭିମାନକୁ ସବୁବେଳେ ବଜାୟ ରଖିଛନ୍ତି ଆଉ କାହାକୁ କେବେ ବି କିଛି ମାଗି ନାହାନ୍ତି ବା ସେ କ'ଣ କରିଛନ୍ତି ନା ନିଜ ସ୍ୱାଭିମାନକୁ ବଳବତ୍ତର ରଖି ସେ ତାଙ୍କର ସେ ଯେତେବେଳେ ନିଲାମ ହୋଇଗଲା କାରଖାନାଟା, ସେ ଦୁଃଖକୁ ମଧ୍ୟ ସେ ସହିଯାଇଛନ୍ତି। ନା ତା ହୋଇପାରିବ ନାହିଁ। ତାପରେ ସେ କ'ଣ କହିଛନ୍ତି ସୁଦାମକୁ ନା ମୁଁ କେବେ ବି ସେ କଥା କରିପାରିବି ନାହିଁ, ଏ ଗରିବ ଲୋକମାନଙ୍କ ଠାରୁ ପଇସା ନେଇ କ୍ଷୀର ବିକ୍ରି କରିପାରିବି ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। କାଲିଠାରୁ କାହାକୁ କ୍ଷୀର ମାଗଣା ଦିଆଯିବ? ମାଗଣାର ଅର୍ଥ ପିଲାମାନେ ଏଠାରେ କ'ଣ ନା ମାଗଣା ଅର୍ଥ ବିନା ମୂଲ୍ୟରେ ପ୍ରାପ୍ତ। ମାଗଣା ମାନେ ସେଇ ଲୋକ, ସ୍ତ୍ରୀ ଲୋକମାନେ ଯେଉଁମାନେ ଛୁଆ କାଖେଇ ଆସି ତାଙ୍କ ହତା ଭିତରେ ଠିଆ ଉଠିଥିଲେ କ୍ଷୀର ପାଇଁ, ସେଇ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ଛୁଆମାନଙ୍କ ସକାଶେ କାଲିଠାରୁ କ୍ଷୀର କ'ଣ କରାଯିବ? ବିନା ପଇସାରେ ମାଗଣା ଦିଆଯିବ। ମାଗଣାର ଅର୍ଥ ବିନା ପଇସାରେ ଦିଆଯିବ।
ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଗାଈ ଦୁହାଁଳ, ପିଲାମାନେ, ଏଠି ନୂତନ ଶବ୍ଦ ଆସିଲା। ଦୁହାଁଳର ଅର୍ଥ ଦୁଧିଆଳି, ଦୁଗ୍ଧବତୀ। ଯେତେ ଦିନ ପର୍ଯ୍ୟନ୍ତ ଗାଈ ଦୁଧ ଦେଉଥିବ, କ୍ଷୀର ଦେଉଥିବ, ସେତେ ଦିନ ପର୍ଯ୍ୟନ୍ତ ଗାଈ ଦୁହାଁଳ ଅଛି ବୋଲି କୁହାଯାଇଥାଏ। ତ ଗାଈ ଯେତେ ଦିନ ପର୍ଯ୍ୟନ୍ତ କ୍ଷୀର ଦେଉଥିବ, ସେଇ ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି, ମାନେ କୋଠିରେ ତାଙ୍କ ଘର ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା, ସେ ଖର୍ଚ୍ଚକୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ ବୋଲି ସେ କ'ଣ କହିଲେ ନା ମଧୁସୂଦନ ଦାସ ସୁଦାମକୁ କହିଲେ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ତ ଏଠାରେ କ'ଣ ଲେଖା ହେଇଛି? ମଧୁସୂଦନ ଦାସଙ୍କର ଓଡ଼ିଆମାନଙ୍କ ପ୍ରତି ମନରେ କେତେ ଦରଦ ଥିଲା, ସେ କଥାକୁ ଏଠାରେ ଲେଖକ ପ୍ରକାଶ କରିବାକୁ ଚାହିଁଛନ୍ତି। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି, ମାନେ ଓଡ଼ିଆମାନଙ୍କର କ'ଣ ଦେଖି? ଭାଗ୍ୟହୀନତା ଦେଖି, କେମିତି ଦୁର୍ଦ୍ଦଶା ଦୁର୍ଦ୍ଦିନରେ ଓଡ଼ିଆମାନେ, ଓଡ଼ିଶାର ଲୋକମାନେ କାଳ କାଟୁଥିଲେ, କେମିତି ଇଂରେଜ ଶାସନର କବଳରେ ସେମାନେ ଥିଲେ, ଇଂରେଜ ସରକାର ଆମ ଓଡ଼ିଆମାନଙ୍କୁ କିପରି ଶୋଷଣ କରୁଥିଲେ, ସେସବୁକୁ ଦେଖି ସେ ତାଙ୍କର ଅନେକ କବିତାରେ ଏଇ କଥାକୁ, ଓଡ଼ିଆମାନଙ୍କର, ଓଡ଼ିଶା ପ୍ରଦେଶର ଦୁର୍ଦ୍ଦଶା ସେ ବର୍ଣ୍ଣନା କରି ଅନେକ କବିତା ଲେଖିଛନ୍ତି। ଆଉ ସେ କବିତା ମାନେ ତୁମେ ଟିକେ ବଡ଼ ହେଲେ ସବୁ ପଢ଼ିବ ଆଉ ଜାଣିବ। ତାପରେ ପିଲାମାନେ ଦେଖ, ଏତିକି ମୁଁ ଏଠି କହି ରଖୁଛି ଯେ ସେ ଯେତେବେଳେ ବାରିଷ୍ଟର ହେଲେ ବା ସେ ଯେତେବେଳେ ଗୋଟିଏ ସମାଜସେବୀ ଥିଲେ, ସେତେବେଳେ ସେ କ'ଣ କରୁଥିଲେ ପିଲାମାନେ? ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖିପାରୁନଥିଲେ। ତାଙ୍କର ହୃଦୟ ସେ କ'ଣ ହେଉଥିଲା ନା ପ୍ରାଣ, ପ୍ରାଣ ମାନେ ଜୀବନ ବା ହୃଦୟ, ତାଙ୍କର ହୃଦୟ ସବୁବେଳେ କାନ୍ଦି ଉଠୁଥିଲା ଗରିବ ଦୁଃଖୀମାନଙ୍କର ଦୁର୍ଦ୍ଦଶା ଦେଖି, ଏ ଓଡ଼ିଆବାସୀମାନଙ୍କର ଦୁର୍ଦ୍ଦଶା ଦେଖି। ଆଉ ଏଠି କହି ରଖୁଛି ପିଲାମାନେ, ତୁମେମାନେ ପରେ ଜାଣିବ ଆଉ ପର ପର୍ଯ୍ୟାୟରେ ଆମେ ପଢ଼ିବା ବା ଆଲୋଚନା କରିବା ଯେ ସେ ଉତ୍କଳ ପ୍ରଦେଶ ଗଠନ ଲାଗି ଆଉ ମଧୁସୂଦନ ଦାସଙ୍କ କିଭଳି ସେଠିରେ ନେତୃତ୍ୱ ନେଇଥିଲେ ଆଉ କିଭଳି ସେ ଉତ୍କଳ ପ୍ରଦେଶ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପାଇଁ କିଭଳି ସେ ଚେଷ୍ଟା ଚଲାଇଥିଲେ। ତାପରେ ପିଲାମାନେ, ତ ସେହି ଓଡ଼ିଆମାନଙ୍କର ବା ଉତ୍କଳ ପ୍ରଦେଶ ଗଠନ ଲାଗି ଯେଉଁ ଲୋକ କାନ୍ଦି ଉଠୁଥିଲା, ଯାହାର ପ୍ରାଣ, ସେ ପୁଣି ଦୁଃଖୀ ଦରିଦ୍ର ଏଇ ଗରିବ ଲୋକମାନଙ୍କ ପାଖକୁ କ୍ଷୀର ବିକ୍ରି କରି ପଇସା ନେବ, ଏ କ'ଣ ଭଲ କଥା ବୋଲି ସେ ମନେ ମନେ ଭାବିଥିଲେ। ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। ତ ମଧୁ ଦାସ ଅର୍ଥ କିଏ ପିଲାମାନେ? ଏଠି ହେଲେ ମଧୁସୂଦନ ଦାସ କିଏ, ସେ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ ବୋଲି ଏଠାରେ ଲେଖକ ଲେଖିଛନ୍ତି। କାରଣ ସେ ମଧୁ ବାରିଷ୍ଟର। ବାରିଷ୍ଟର ବୋଲେ ପିଲାମାନେ କ'ଣ? ବିଦେଶରେ ଉଚ୍ଚ ଶିକ୍ଷା ପ୍ରାପ୍ତ ଆଇନଜୀବୀ। ଯେଉଁମାନେ ବାରିଷ୍ଟର ଅର୍ଥ କ'ଣ ବୁଝିପାରିଲ ପିଲାମାନେ? ଯେଉଁମାନେ ବିଦେଶରେ କ'ଣ କରୁଥିଲେ ନା ଉଚ୍ଚ ଶିକ୍ଷା ପ୍ରାପ୍ତ କରୁଥିଲେ, ମାନେ ବେଶୀ ପାଠ ପଢ଼ିବା ପାଇଁ ସେମାନେ ବିଦେଶକୁ ଯାଉଥିଲେ ଆଉ ସେଠାରେ କ'ଣ କରୁଥିଲେ ନା ଆଇନ ପାଠ ପଢ଼ୁଥିଲେ। ଆଇନ ପାଠ ମାନେ ପିଲାମାନେ ଓକିଲାତି ପାଠ, ଯାହାକୁ ଆମେ କହୁ ଓକିଲାତି ପାଠ, ତାକୁ ତୁମର ଇଂରାଜୀରେ ଲ ବୋଲି କହନ୍ତି। ତ ସେଇ ପାଠ ପଢ଼ିବା ପାଇଁ ଆଉ ସେଇ ପାଠ ପଢ଼ି ସାରିଲା ପରେ ଓକିଲ ହେଇଥାନ୍ତି, ଲୟର ହେଇଥାନ୍ତି। ତ ସେଇ ପାଠଟା ସେ ବିଦେଶରେ ଯାଇକରି ମଧୁବାବୁ ପଢ଼ିଥିଲେ। ସେଥିପାଇଁ ତାଙ୍କୁ ଆମେ କ'ଣ ବୋଲି କହିଥାଉ ନା ମଧୁ ବାରିଷ୍ଟର। ଆଉ ମିଷ୍ଟର ଦାସ, ମିଷ୍ଟର ଦାସ ବୋଲି କୁହାଯାଏ, କାରଣ ସେ ବିଦେଶରେ ପାଠ ପଢ଼ିଥିଲେ, ସେଥିପାଇଁ ଏଠାରେ ତାଙ୍କୁ ମିଷ୍ଟର ଦାସ ବୋଲିକରି ସମସ୍ତେ ଜାଣିପାରୁଥିଲେ। ଆଉ କ'ଣ ବୋଲି ଜାଣିପାରୁଥିଲେ ନା ତାଙ୍କୁ ମଧୁବାବୁ ଭାବେ ମଧ୍ୟ ସେ ଜଣାଶୁଣା ଥିଲେ। ଜଣାଶୁଣା ମାନେ ସୁପରିଚିତ। ସମସ୍ତେ ମଧୁବାବୁ, ମିଷ୍ଟର ଦାସ, ମଧୁ ବାରିଷ୍ଟର, ଏଇସବୁ ମଧୁବାବୁଙ୍କୁ ବା ମଧୁସୂଦନ ଦାସଙ୍କର ନାଁ ସବୁ ଥିଲା। ଏଇ ନାଁ ମାନେ ଯଦି କିଏ ଡାକିଦେଲେ ବା କହିଲେ ଆମେ ଜାଣିପାରୁଥିଲୁ ଯେ ଏଇ ମଧୁସୂଦନ ଦାସଙ୍କୁ କୁହାଯାଉଛି ବୋଲି। ଆଉ ଗୋଟେ କଥା ପିଲେ, ତାଙ୍କୁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ମଧ୍ୟ କହିଥାଉଁ। ତାଙ୍କୁ ଆମେ କୁଳବୃଦ୍ଧ ମଧୁସୂଦନ ଦାସ ବୋଲି ମଧ୍ୟ କହିଥାଉଁ। ଏହି ନାଁରେ ମଧ୍ୟ ସେ ବେଶ ଜଣାଶୁଣା ବା ସୁପରିଚିତ। ବୁଝିପାରିଲ ପିଲାମାନେ? ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ। ତ ଏଠି ନୂତନ ଶବ୍ଦଟି ଆସିଲା ପିଲାମାନେ, ଢଗ। ଢଗର ଅର୍ଥ ହେଉଛି ପିଲାମାନେ ପ୍ରବଚନ। ଯେଉଁ ଆମର ପ୍ରବଚନ ସବୁ ଥାଏ, ସେ ପ୍ରବଚନମାନଙ୍କ ମଧ୍ୟରୁ ଯେମିତିକି ଆଗକାଳର ଲୋକମାନେ ସବୁ ଢଗ ଢମାଳି ଯାକ କହନ୍ତି, ପ୍ରବଚନ ଯାକ କହନ୍ତି ଲୋକଙ୍କୁ ବୁଝାଇବା ପାଇଁ। ସେଥିପାଇଁ କ'ଣ କୁହାଯାଏ ନା ପରୋକ୍ଷରେ କିଛି କହିବା ପାଇଁ ଆମେ ଚାହୁଁଥିଲେ ଏଇ ଢଗ ମଧ୍ୟ ଆମେ ବ୍ୟବହାର କରିଥାଉଁ। ତ ସେଥିପାଇଁ ଏଇ ଢଗଟିଏ ଶୁଣିବାକୁ ମିଳେ, ଅନେକ ଲୋକ ମଧ୍ୟ କହନ୍ତି, ଆଉ ତୁମ ଘରେ ବି କହୁଥିବେ କି ଅନ୍ୟ ଲୋକଙ୍କଠୁ ମଧ୍ୟ ତୁମେ ଶୁଣିଥିବ। ସେଇଟା କ'ଣ? ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତ ପିଲାମାନେ କ'ଣ କହନ୍ତି ଛୋଟବେଳେ? ପାଠ ପଢ଼ିବି, ମୁଁ ବଡ଼ ହୋଇ ପାଠ ପଢ଼ିବି, ବେଶୀ ପାଠ ପଢ଼ିବି ଆଉ କାଳିଆ ଘୋଡ଼ାରେ ଚଢ଼ିବି। ତ କାଳିଆ ଘୋଡ଼ାରେ ଚଢ଼ିବି ବୋଲି କାହିଁକି କୁହାଯାଇଛି ପିଲାମାନେ? କାଳିଆ ଘୋଡ଼ା ହେଉଛି ସବୁଠୁ ବଳବାନ। କଳା ଘୋଡ଼ାର ବହୁତ ଶକ୍ତି ଥାଏ, ସେ ବହୁତ ବଳବାନ, ତାର ମାନେ ବୁଦ୍ଧି ବିବେକ ବେଶୀ ଥାଏ ଘୋଡ଼ାର। ଘୋଡ଼ା ହେଲେ ମଧ୍ୟ, ପଶୁଟି ହେଲେ ମଧ୍ୟ ସେ ବହୁତ ଚାଲାକ ଥିଲା। ତାପରେ ପାଠ ପଢ଼ିବି ମାନେ କାହା ପରି ପାଠ ପଢ଼ିବି ନା ବହୁତ ପାଠ ପଢ଼ିକରି ମୁଁ ଆଇନ ଯେମିତି ମଧୁବାବୁ ସଙ୍ଗେ ଲଢ଼ିବି। ମଧୁବାବୁ କ'ଣ କରୁଥିଲେ ନା ଆଇନଜୀବୀ ଥିଲେ ବା ସେ ବାରିଷ୍ଟର ଥିଲେ। ତ ତାଙ୍କ ସାଙ୍ଗରେ ମୁଁ ଲଢ଼େଇ କରିପାରିବି କେମିତି? ତ ସେଥିରେ ସେ ମଧୁବାବୁ ଯେମିତି କେସ୍ ଯାଇକରି ଲଢ଼ୁଥିଲେ ଅଦାଲତରେ, ତ ସେଇ କେସ୍ ମାନେ ଯେମିତି ଲଢ଼ୁଥିଲେ, ସେ ଏତେ ସୁନ୍ଦର ଭାବରେ କେସ୍ ମାନେ ଲଢ଼ୁଥିଲେ ପିଲାମାନେ, ତମେ ଶୁଣିଲେ ତାଙ୍କ କଥା ବହୁତ ଆଶ୍ଚର୍ଯ୍ୟ ହେଇଯିବ। ଆଉ ସେ ପ୍ରତି କେସ୍ରେ ମଧ୍ୟ ଜିତୁ ବି ଥିଲେ। ଜିତି ଯାଇକରି ମଧ୍ୟ ସେ କ'ଣ କରିଥିଲେ? ତାଙ୍କର ସ୍ୱାଭିମାନକୁ କେବେ ତଳେ ପକାଇ ନଥିଲେ। ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ କି କେମିତି କରି ଓଡ଼ିଶାର ସବୁ ଲୋକ ନ୍ୟାୟ ପାଇବେ ବୋଲିକରି। ସେଥିପାଇଁ ଏଇ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ମାନେ ମଧୁବାବୁଙ୍କର କେତେ ନାଁ ଥିଲା ସେତେବେଳେ ଦେଖ। ସେ ପାଠ ପଢ଼ି ମାନେ କେତେ ପାଠ ପଢ଼ିଥିଲେ, କେତେ ବଡ଼ ଲୋକ ହେଇଥିଲେ ଆଉ କେତେ ଭଲ ବ୍ୟକ୍ତିତ୍ୱର ଅଧିକାରୀ ହେଇଥିଲେ। ସେଥିପାଇଁ ଏଇ ଢଗଟି ଆମେ ଶୁଣିବାକୁ ପାଉଥିଲେ। ତାଙ୍କ ପରି ପଢ଼ୁଆ ଆଉ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ତ ତାଙ୍କ ପରି ପଢ଼ୁଆ ମାନେ ସେ ଏତେ ପାଠ ପଢ଼ିଥିଲେ, ସେମିତି ପଢ଼ୁଆ ମଣିଷଟେ, ସେମିତି ଲଢ଼ୁଆ ମଣିଷଟେ। ଲଢ଼ୁଆ ମାନେ ଯିଏ ଲଢ଼େଇ କରିପାରୁଥିଲା। କାହା ସାଙ୍ଗେ ଲଢ଼େଇ କରିପାରୁଥିଲା? ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିପାରୁଥିଲା। ବୁଝିପାରିଲ ପିଲାମାନେ? ତ ଆମେ ଏଇ 6 ଆଉ 7 ଅନୁଚ୍ଛେଦରୁ କେତେ ସବୁ କଥା ଜାଣିଲେ। କ'ଣ କ'ଣ ଜାଣିଲେ ପିଲାମାନେ? କେତେ ଗୁଡ଼ିଏ ନୂତନ ଶବ୍ଦ ଜାଣିଲେ, ନୂତନ ଶବ୍ଦର ଅର୍ଥ ଜାଣିଲେ। ତାପରେ ମଧୁବାବୁ କିପରି କ୍ଷୀର ବିକ୍ରି ହେବା କଥା ଶୁଣି ଲଜ୍ଜିତ ହେଲେ, ତାଙ୍କୁ ଲୋକ କ'ଣ କହିବେ ବୋଲିକରି ସେ ଭାବିଲେ। ଆଉ କ୍ଷୀରକୁ କ'ଣ କହିଲେ ନା ବିନା ପଇସାରେ କେମିତି ସେ ଗରିବ ଲୋକମାନଙ୍କୁ ଦିଆଯିବ ବୋଲି ସେ କହିଲେ। ତାପରେ ମଧୁବାବୁଙ୍କର ଉତ୍କଳ ଟେନେରୀ ବୋଲି ଜୋତା କାରଖାନାଟେ ଥିଲା ବୋଲି ଆମେ ଜାଣିଲେ। ତାପରେ ସେ ତାଙ୍କ ମନରେ ଆମ ଓଡ଼ିଶା ଲୋକଙ୍କ ଓଡ଼ିଶାର ଓଡ଼ିଆ ଲୋକଙ୍କ ମାନଙ୍କ ପାଇଁ କେତେ ଦରଦ ଥିଲା ସେ କଥା ଜାଣିଲେ। ତାପରେ ସେ ତାଙ୍କୁ ଆମେ କ'ଣ ବୋଲିକରି ଜାଣୁଥିଲୁ ନା ମଧୁ ବାରିଷ୍ଟର, ମିଷ୍ଟର ଦାସ ଆଉ ମଧୁବାବୁ ଭାବରେ ଜଣାଶୁଣା ଥିଲେ ବୋଲି ଆମେ ଜାଣିଥିଲୁ। ତାପରେ ଏତେ ସବୁ କଥା ଆମେ ଜାଣିଲେ ପିଲାମାନେ। ତ ଆମେ ମଧ୍ୟ ଚେଷ୍ଟା କରିବା କି ବଡ଼ ହୋଇ ମଧୁବାବୁଙ୍କ ପରି କେମିତି ଭଲ ମଣିଷଟେ ଆଉ ବଡ଼ ମଣିଷଟେ ହେବା ପାଇଁ। ତ ପିଲାମାନେ, ମୋର ଆଶା ଓ ବିଶ୍ୱାସ ତୁମେ ଏଇ ଅନୁଚ୍ଛେଦ ଦୁଇଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପୁଣି ଥରେ ବୁଝିବା ଆଉ ତାହାକୁ ସରଳ ବ୍ୟାଖ୍ୟାନ କରିବା। ତ ଏତିକିରେ ପିଲାମାନେ ମୁଁ ରହିଲି। ଆଉ ତୁମେମାନେ ମୋର ଏଇ ଶିକ୍ଷାଦାନକୁ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।